ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଯିବା ଆମର ପେନାଲା ଗ୍ରାମରେ ଦେଖିବା ପାଇଁ ମେରୁ ଯାତ୍ରା। ଲୋକ ବି ବହୁତ ଗହଳି ଅଛନ୍ତି ଆଉ ଲାଗୁଛି ଖଜୁରୀପଡ଼ା ଠାରୁ ମଧ୍ୟ ଏଠାରେ ଅଧିକ ଲୋକ ଗହଳି ଅଛନ୍ତି ବୋଧେ। ଚାଲ ଯାତ୍ରା ପଡ଼ିଆଟାକୁ ଟିକେ ନଜର ପକାଇଦେବା। ତ ଫ୍ରେଣ୍ଡସ୍, ଏଇଠି ଯାତ୍ରା ପଡ଼ିଆରେ ମଧ୍ୟ ଲୋକମାନେ ବହୁତ ଗହଳି ଅଛନ୍ତି। ଲୋକମାନଙ୍କର ମଧ୍ୟରେ ଆଗ୍ରହ ବନି ରହିଛି। ସମସ୍ତେ ଯାତ୍ରାକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଯାତ୍ରା ଶେଷ ହୋଇଯାଇଛି ଏବଂ ନାଚ ବା ସେତେବେଳେ ଯାହା ନାଚ ହେଉଥିଲା ତାହା ସରିଯାଇଛି। ଆଉ ବର୍ତ୍ତମାନ ଆମର ଦଣ୍ଡୁଆ ଭାଇମାନେ ବୋଧହୁଏ ୟାକୁ ହରି କାଷ୍ଠ କହନ୍ତି ବୋଧେ। ବର୍ତ୍ତମାନ ସେଇ ହରି କାଷ୍ଠ ପାଇଁ ପ୍ରସ୍ତୁତି ଚାଲିଛି, ଯେଉଁଠିକି ଭଗବାନ କିଛି ସମୟ ପରେ ବିଜେ କରିବେ। ତ ଏହି ହରିକାଷ୍ଠକୁ ମଧ୍ୟ ଭକ୍ତମାନେ ଅତି ଆନନ୍ଦର ସହିତ, ଉତ୍ସାହ ସହିତ ଉପଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ ଯେ ଆମର ଭଗବାନ ଆସିଲେଣି। ତ ହରିକାଷ୍ଠ ଉପରେ ବା ଯେଉଁ ଆମର ଦଣ୍ଡୁଆ ଭାଇମାନେ ଅଛନ୍ତି, ଶୋଇ ରହିଛନ୍ତି, ତାଙ୍କ ଉପରେ ଭଗବାନ ଚାଲିବା ଆରମ୍ଭ କଲେଣି। ଆଉ ଏଠି ଲୋକଙ୍କର ବିଶ୍ୱାସ ମଧ୍ୟ ଅତୁଟ ରହିଛି। ଲୋକମାନେ ଯେଉଁ ଭାଇମାନେ ଆମର ଶୋଇଛନ୍ତି, ଦଣ୍ଡୁଆ ଭାଇମାନେ, ତାଙ୍କର ଉପରେ ପଇସାକୁ ଫିଙ୍ଗେଡ଼ି ଦେବା, ଭଗବାନଙ୍କୁ ସେଇ ପଇସାକୁ ଦାନ କରିଦେଇ ପୁଣି ସେମାନେ ଭଗବାନଙ୍କୁ ଆଶୀର୍ବାଦ ମାଗି ଯିଏ ଯାହା ବାଟରେ ଫେରୁଛନ୍ତି। ଆଉ ବର୍ତ୍ତମାନ ସରିଗଲା ଆମର କାଠ, ହରି କାଠ ମଧ୍ୟ। ତ ବର୍ତ୍ତମାନ ଆମର ଦଣ୍ଡୁଆ ଭାଇମାନେ ପାଣି ଘାଟକୁ ଯାଉଛନ୍ତି। ତ ବର୍ତ୍ତମାନ ଆମର ପାଣି ଘାଟରେ ପହଞ୍ଚି ଯାଇଛନ୍ତି ଠାକୁର ଏବଂ ସେହି ସ୍ଥାନରେ ଯେଉଁ ସବୁ ପୂଜା ବିଧି ରହିଛି, ସେଇ ପୂଜା ବିଧି ବର୍ତ୍ତମାନ ଚାଲୁଅଛି। ଭକ୍ତମାନେ ମଧ୍ୟ ଅତି ସୁନ୍ଦର ଭାବରେ ଏହି ଦୃଶ୍ୟକୁ ଦେଖୁଛନ୍ତି ଏବଂ ଠାକୁରଙ୍କୁ ଆରାଧନା କରୁଛନ୍ତି। ତ ଏଠି ମଧ୍ୟ ବହୁତ ଗହଳି କିନ୍ତୁ ବହୁତ ଅଛନ୍ତି। ଭକ୍ତମାନଙ୍କର ସମବେଗରେ ଏହି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ବର୍ତ୍ତମାନ ଯାହା ପାଣିଘାଟରେ ଯାହା ସବୁ ବିଧିବିଧାନ ରହିଥିଲା, ପୂଜା ବିଧି ରହିଥିଲା, ତାହା ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଆମର ଭକ୍ତମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆରମ୍ଭ କଲେଣି। ଆଉ ଏଇ ହେଉଛି ସେହି ସମୟର ଦୃଶ୍ୟ। ତ ବର୍ତ୍ତମାନ ଆମର ଠାକୁର ମଧ୍ୟ ପାଣି ଘାଟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସତରେ କିନ୍ତୁ ଏହି ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ ଏ ଦୃଶ୍ୟ ଯେତେବେଳେ ଦେଖିବା ପାଇଁ ମିଳେ। ଆମର ଦଣ୍ଡ ଖେଳା ହୁଏ। ଅନେକ ଭକ୍ତ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ ଆମର ଏଠି ଈଶ୍ୱରଙ୍କ।
ବିଶ୍ୱାସ ଲୋକମାନଙ୍କର ଏତେ ରହିଛି ଯେ ସେମାନେ ଈଶ୍ୱରଙ୍କର ଯିବା ରାସ୍ତାରେ ଶୋଉଛନ୍ତି ଏବଂ ଈଶ୍ୱର ତାଙ୍କ ଉପରେ ଦେଇ ଯାଉଛନ୍ତି। ଆଉ ବର୍ତ୍ତମାନ ଇଏ ହେଉଛି ଆମର ଯାତ୍ରା ପଡ଼ିଆର ଦୃଶ୍ୟ। ବର୍ତ୍ତମାନ ଠାକୁର ଯାତ୍ରା ପଡ଼ିଆକୁ ପହଞ୍ଚି ସାରିଲେଣି। ଆହୁରି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଆମର ଝାମୁ ଯାତ୍ରା। ଏଠି ମଧ୍ୟ ଭକ୍ତମାନଙ୍କର ସମାବେଶ ବହୁତ ରହିଛି। ଆରମ୍ଭ ହୋଇଗଲା ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ଝାମ ଯାତ୍ରା। ବହୁତ ଜୋରରେ ନିଆଁ ଲାଗିଛି ବୋଧେ, ଅବଶ୍ୟ ତ ସେଇ ସ୍ଥାନକୁ ଆମକୁ ଦେଖାଯାଉନି, ତେଣୁ ଲାଗୁଛି ଧୂଆଁ ଦେଖିଲେ ଜଣାପଡ଼ୁଛି ଯେ ସେଇ ସ୍ଥାନରେ ବହୁତ ଜୋରରେ ନିଆଁ ଲାଗିଛି ବୋଧେ। ଆଉ ବର୍ତ୍ତମାନ ଆମର ପାଟ ଭୁକ୍ତା ଭାଇ ଚଢ଼ିଲେଣି ଆମ୍ବ ଫିଙ୍ଗାଡ଼ିବା ପାଇଁ। ତ ଦେଖିବା ଆଜି ହେଲେ ଆମ ଭାଗ୍ୟରେ ଅଛି ନା ନାହିଁ ଆମ୍ବ। କାଲି ତ ଆମେ ଆମ୍ବ ପାଇଲେନି। ବର୍ତ୍ତମାନ ପାଟ ଭୁକ୍ତା ଭାଇ ଆମ୍ବ ଫିଙ୍ଗାଡ଼ିଲେ। ଆଜି ବି ଲାଗୁନି ପାଇଲା ଭଳିଆ, କାହିଁକିନା ମୁଁ ତ ଏତେ ଦୂରରେ ଅଛି, ମୋତେ ଲାଗୁଛି ପାଟ ଭୁକ୍ତା ଭାଇ ଏତେ ଦୂରକୁ ଫିଙ୍ଗାଡ଼ି ପାରିବେ ନାହିଁ। ଦେଖିବା କ'ଣ ହେଉଛି, ପାଉଛୁ ନା ନାହିଁ ଆମେ। ଫାଇନାଲି ଫ୍ରେଣ୍ଡସ୍, ଆମ୍ବ ଫିଙ୍ଗିଡ଼ିବା ସରିଲା। ଦୁର୍ଭାଗ୍ୟବଶତଃ ମୁଁ ଗୋଟେ ମଧ୍ୟ ଆମ୍ବ ପାଇଲି ନାହିଁ। ଆଉ ବର୍ତ୍ତମାନ ଆରମ୍ଭ ହୋଇଗଲା ଆମର ସନ୍ଧ୍ୟାର ନାଚ। ଆଉ ବର୍ତ୍ତମାନ ରାତିର ନାଚ ସରି ବର୍ତ୍ତମାନ ବୀଣାକାର ବାହାରିଲେଣି। ଚାଲ ଆମେ ଆକୁ ସୁନ୍ଦର ଭାବରେ ଉପଭୋଗ କରିବା।
ନାରାୟଣ ଅମ୍ବିକେ ଭାସ୍କର ତଥା କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଚ୍ଛା। କାଳୀ ପରାଳି ସିଂହବାହିନୀ ମହିଷାମର୍ଦିନୀ ଗୌରୀ ହେମବତୀ ପୂର୍ଣ୍ଣା ପାର୍ବତୀ ସିଦ୍ଧେଶ୍ୱରୀ ସୁରେଶ୍ୱରୀ ଖଣ୍ଡା ଖର୍ପଧାରିଣୀ ମୁଣ୍ଡମାଳିନୀ ମାତ ମର୍ଦିନୀ ଶଙ୍ଖ ଚକ୍ରଧାରିଣୀ। ଆଚ୍ଛା। ବିଶ୍ୱରୂପ ଦର୍ଶନ ତାରିଣୀ ହେନ ଏହି ଆମ୍ଭର ତୁଷି। ପ୍ରଥମ ଅନୁକୂଳ କ୍ଷେତ୍ର ଦେବ ନିରଞ୍ଜନ ଦୁର୍ଗା କାଳିକା ଶାରଳା ତବ ବନ୍ଦେ ଚରାଚର। ତ୍ରିଭୁବନ।
କାଳେ ନ
ରେଡି।
ରେଡି ଭାଇ।
ନମ୍ବର ଦେ, ମତେ ଛାଡ଼ିଦେବୁ ରେକର୍ଡିଂ।
ହଁ।